ନା ସନା, ସନା,
ସାର୍ ନମସ୍କାର ସାନ୍ତେ।
ଆରେ ତୁ ତାହେଲେ ବଡ ଲୋକ ହେଇଗଲୁ, ଆମ କଥା ଆଉ କିଏ ଶୁଣୁଛି?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ଥିଲି ତ। ହଁ, କହିବାକୁ ଚାହାନ୍ତି କୁହନ୍ତୁ।
ଆରେ ସନା, ଆରେ କୁଆଡେ ଯାଇଥିଲୁ?
ଆଜ୍ଞା ସାନ୍ତେ।
ଦେଖା ଦର୍ଶନ ନାହିଁ, ବେଶ ଭୂଷା ଚେଞ୍ଜ ହେଇଛି, କୁଆଡେ ଯାଇଥିଲୁ?
ଆଜ୍ଞା ସାନ୍ତେ, ମୁଁ ଟିକେ ସିଆଡ଼େ ଯାଇଥିଲି।
ହଁ, କୁଆଡେ?
ସିଆଡ଼େ ଯାଇଥିଲି।
ସିଆଡେ?
ହଁ ଆଜ୍ଞା, ମାନେ ସୁରାଟ ଯାଇଥିଲି।
ଆରେ ସିଆଡେ ବୋଲେ କୁଆଡେ? ସୁରାଟ ଯାଇଥିଲୁ? ଆରେ ସନା, ତୁ ତ ଗଲୁ ସୁରାଟ ଗଲୁ, ବଡ ଲୋକ ହେଲୁ, ଆମ ଗାଁ କାମ ହବ କେମିତି କହିଲୁ?
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ। ଆଜ୍ଞା ହେଇନି।
କେମିତି ହବ?
ଆଜ୍ଞା, ମୁଁ ପରା ଜଣକୁ ଛାଡ଼ିକି ଯାଇଥିଲି, ସେ କ'ଣ ସେବା କରିନି?
ଜଣକୁ ଛାଡିଥିଲୁ? ଆରେ କାହାକୁ ଛାଡି ଯାଇଥିଲୁ?
ଆଜ୍ଞା ସାନ୍ତେ। ଆଜ୍ଞା, ମୋ ଲାଞ୍ଜକୁ।
କଣ ଲାଞ୍ଜ?
ଲାଞ୍ଜକୁ। ଆଜ୍ଞା ସାନ୍ତେ।
ଆରେ ତୋର ଗୋଟେ ଲାଞ୍ଜ ଅଛି?
ଆଜ୍ଞା, ମୋର ନୁହଁ, ମାନେ ମୋ ସ୍ତ୍ରୀକୁ ଛାଡ଼ିକି ଯାଇଥିଲି।
ଆଉ ତୋ ସ୍ତ୍ରୀକି ଛାଡି ଯାଇଥିଲୁ?
ଆଜ୍ଞା ସାନ୍ତେ।
ଆରେ ସନା, ସେ ତ ସେବା କରିବା ଦୂର କଥା, ଗାଁ ଭିତରକୁ ଆଜି ଆସିଲାନି।
ସାନ୍ତେ। ଆସିନି ଆଉ ଘରଟାରେ ବସି କରୁଛି କ'ଣ?
ଆରେ ତାକୁ ଟାଇମ କାହିଁ ଆସିବା ପାଇଁ?
ଟାଇମ ଆଉ କ'ଣ ଦରକାର? ଘରଟାରେ କ'ଣ କରୁଥିବ କି ଆଉ?
ସେ ତ ଧରମ ଭାଇ ଧରିକି ଫିଲ୍ମ ହଲ ସଦାବେଳେ ଗଲା।
ନାଇଁ ଆଜ୍ଞା, ଆପଣ ମିଛ କଥା କହୁଛନ୍ତି।
ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି, ଭାଇମାନେ, ଭଉଣୀମାନେ, ମଉସା ମାଉସୀ ମାନେ ସମସ୍ତେ ବସିଛନ୍ତି।
ଆଜ୍ଞା ସାନ୍ତେ। ସାନ୍ତେ ବସିଛନ୍ତି ଆଜ୍ଞା, ପଚାରୁଛି ଆଜ୍ଞା।
ସତ ନା ମିଛ ପଚାରେ? ହଁ
କ'ଣ ଆଜ୍ଞା, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଓ ଭାଇମାନେ, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଓ ମାଉସୀ ମାନେ, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଆଜ୍ଞା ସାନ୍ତେ, ଲୋକେ ହଁ କଲେ।
ହଁ, ହଁ କଲେ। ମୋ କଥା ବିଶ୍ୱାସ କରୁନୁ?
ଆଜ୍ଞା ସାନ୍ତେ। ଆସୁ ଆଜି ଶାଳୀ ମାଇକିନା, ତା ବୋପା ବାହାଘର ଦେଖେଇଦେବି। କୁହା ପୁଛା ତା ବାପ ଘରୁ ଗଲା। ଦିନକୁ ଯାଇ 4 ଦିନ ହେଲାଣି, ସରସ୍ୱତୀ ମାଇକିନାର ମୁହଁ ଆଉ ଚାହିଁବି ନାହିଁ। ଆଉ ଛାଡ଼ ସେ କଥା, ସେ ତ ଆସିବ ଆଉ ମତେ ଭାଜରେ ହାଲିଆ ଲାଗେ। ଯାଏ ଟିକେ ବସି ପଡ଼େ ଘର ଭିତରେ।
ମୋଢ଼ଣି ଉଡ଼େଇ ଦେଲି ଲୋ, ଓଡ଼ିଶା ଚାଲିଗଲା। ମୋଟାକୁ ହଲେଇ ଦେଲି ଲୋ, ଇଣ୍ଡିଆର ହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ମୋଢ଼ଣି ଉଡ଼େଇ ଦେଲି ଲୋ। କି ଶାନ୍ତି ଶାନ୍ତି ମା, ଶାନ୍ତି ହେଲି।
ହଁ ହଁ, ଗୋଟେ ଆଉ ଝିଅ, ତୁ କିଏ କି?
ଦେଖ ମା, ଶାନ୍ତି କଷିକି ମୁଁ ଦଣ୍ଡବତ ହେଲିନି, ହେଲେ ଶାନ୍ତି ଜାଣିପାରୁନାହାନ୍ତି ମୁଁ କିଏ।
ତୁ କିଏ ସେ ସିନା ଖୋଲି କହିଲେ ମୁଁ ଜାଣିବି। ବେଶ ଭୂଷା ଜାଣିପାରୁନି ତୁ କିଏ ସେ?
ଶାନ୍ତି, ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ହଁ, ସେଠି ବୋ ହଲା ହଲି ସନା ସ୍ତ୍ରୀ ତୁ?
ହଁ ଶାନ୍ତି। ହଁ ଶାନ୍ତି।
ତୁ ତାର କେତେ ନମ୍ବର ସ୍ତ୍ରୀ କି?
ଶାନ୍ତି, ମୁଁ ତାର 3 ନମ୍ବର।
କେତେ ନମ୍ବର?
3 ନମ୍ବର।
3 ନମ୍ବର।
ହଁ ଶାନ୍ତି।
ପ୍ରଥମଟା କୁଆଡେ ଗଲା?
ଶାନ୍ତି, ବଡ଼ ଦୁଃଖର ବିଷୟ, ବାଡ଼ି ଖାତାକୁ ବାଡ଼େଇ ବାଡ଼େଇ ମାରିଦେଲା।
ହଁ, କଣ ହେଇଛି? ବାଡ଼େଇ ବାଡ଼େଇ ମାରିଥିଲା।
ହଁ ଶାନ୍ତି।
ସେକେଣ୍ଡଟା କୁଆଡେ ଗଲା?
ସେକେଣ୍ଡ ତା ବାପ ଘରୁ ଚାଲିଗଲା।
ତୁ କମ ଟକରି ହେଇଥିବୁ ଜଣା ପଡୁଛି ଆଉ କଣ।
ହେ କି ଶାନ୍ତି, ମୁଁ ଗୋଟେ କଥା ଶୁଣିଥିଲି, ମୋର ସିଏ ଫେରିଛନ୍ତି।
ହଁ, କଣ? ସିଏ ଫେରିଛନ୍ତି?
ହଁ ଶାନ୍ତି।
କିଏ ଫେରିଛନ୍ତି କହିଲ?
ସିଏ ମୋ ବର। ବର।
ବର?
ହଁ ଶାନ୍ତି।
ପୋଖରୀ ଘାଟରେ ବର ଅଛ ତ?
ନାଇଁ ମୋ ଶାନ୍ତି, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ଠିକରେ ଲାଗେ ସ୍ୱାମୀ ତ।
ନାଇଁ ମୋ ସାନ୍ତେ, ହେଲେ ତମକୁ ଘାଣ୍ଟି ଓଡ଼ିଆରେ କହିବାକୁ ପଡ଼ିବ ଆଉ।
ଆଉ କିଏ? ଖୋଲିକି ଟିକେ କହ।
ସେ ମୋ ଘଇତା ଘଇତା ଘଇତା, ବୁଝିପାରିଲେ ସାନ୍ତେ?
ହଁ ହଁ, ଏଥର ଜାଣିବେ।
ଦେଖିଛନ୍ତି ସାନ୍ତେ?
ସେ ତ 3 ନମ୍ବର ଗଳିରେ ବୁଲୁଥିଲା।
ସାନ୍ତେ
3 ନମ୍ବର ଗଳିରେ ମଦ ପିଇଛି ପେଟେ।
ମଦ ପିଇଛି, ମତେ ଭାରି ଡର ଲାଗୁଛି ସାନ୍ତେ।
ହଁ, ଡର ଲାଗୁଛି?
ହଁ ସାନ୍ତେ, ବାଡ଼ିଖା ବାଡ଼େଇବ,
କଣ ପାଇଁ?
ଇଏ ଛିଡେଇ ଦବ।
ମୁଁ ସବୁ ଛିଡ଼େଇ ପାରେ। ହଉ ସାନ୍ତେ, ମୁଁ ଯାଉଛି ଟିକେ ଦେଖୁଛି ଆଉ।
ହଁ ହଁ, ଖୋଜେ ଖୋଜେ ଖୋଜେ।
ଦେଖି ସାନ୍ତେ, ତମେ ଗଲେ 3 ନମ୍ବର ଗଲେ ମାନେ ଖୋଜିବାକୁ, ମୁଁ ଖୋଜିଲି, ମୋ ଘରେ ଆସିକି ପହଞ୍ଚିଲି, ହେଲେ ମୋର ସେକୁ ପାଇଲିନି।
ହଁ, ପାଇଲୁନି ତ?
ନା ମୋ ସାନ୍ତେ,
ସେ ଘରେ ପହଞ୍ଚିଲୁ, ପାଇଲୁନି?
ନା ସାନ୍ତେ।
ଦେଖେ, ଘରେ ଦେଖେ।
ସାନ୍ତେ, ମୋ ଘର କଣ କବାଟ ପଡ଼ିଛି?
ହଁ, କବାଟ ପଡିଛି।
ମୁଁ ଗଲାବେଳେ କବାଟ ଦେଇନଥିଲି, ଯାଉଛି ଟିକେ ଡାକୁଛି ଆଉ।
ହଁ ତ, ଡାକ ଡାକ।
ହେଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ କବାଟ ଖୋଲା। ସାନ୍ତେ, ନାଇଁ ମୋ କବାଟ ଖୋଲୁନି।
ହଁ, ଖୋଲୁନି?
ନା ସାନ୍ତେ।
ଗୋଟେ କାମ କରେ, ତ ଗୋଟେ ଗେଲ ଡାକେ।
ସାନ୍ତେ, ଗେଲରେ ଡାକିବେ ଆହୁରି, ତାହେଲେ ଡାକୁଛି ଆଉ।
ହଁ ହଁ, ଡାକ ଡାକ।
ହେଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗଲ, ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେଠେ ଗପ, ଯଦି ମୋର ବୁଢ଼ାକୁ କହିବ ଦବ ହେଠେ ଗପ ହାର, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ହେଠି ସାନ୍ତେ, ସାନ୍ତେ ମା, ତମ କଥାରେ କିଛି ମୂଲ୍ୟ ନାହିଁ।
ହଁ, କଣ ହେଲା?
ତମେ କହିଲେ ଡାକିବାକୁ ଆଉ ଗେଲେଇକି ଡାକିବାକୁ, ମୁଁ ଡାକିଲି, ହେଲେ ମୋ ଘର କବାଟ ଖୋଲୁନି।
ହଁ ହଁ, କଣ ହେଲା? ଖୋଲୁନି?
ନା ସାନ୍ତେ।
ଗୋଟେ କାମ କରେ, କବାଟ ଭାଙ୍ଗିଦେ।
ସାନ୍ତେ, କଣ କହିଲି ସାନ୍ତେ?
କବାଟ ଭାଙ୍ଗିଦେ।
ଆପଣ ଭାରି ଚାଲାକି ଅଛନ୍ତି ସାନ୍ତେ। ଆଉ ମୁଁ ତ ସହଜ ଗରିବ ଲୋକ, ମୁଁ ମୋ ଘର କବାଟ ଭାଙ୍ଗିଦେବି ବୋଲେ ତାହେଲେ ମୋ ଘର କବାଟ କିଏ ଲଗେଇବ?
କଣ ହେଲା? ହଁ, ଧରମ ଭାଇ କାହିଁକି ରଖିଛୁ?
ସାନ୍ତେ, ଆପଣଙ୍କର କେତେ ବୁଦ୍ଧି ଆଉ।
ହଁ
ତାହେଲେ ଭାଙ୍ଗୁଛି ସାନ୍ତେ।
ହଁ, ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ କବାଟ ଖୋଲା, ଖୋଲିବୁ ନା ଦେଖିବୁ? ଭାଙ୍ଗିଲି ମୋ ଘର ଭିତରେ।
ଆଜ୍ଞା ସାନ୍ତେ, ମୋ ଘର ବୋଧେ ଭାଙ୍ଗିଗଲା, ମୋ ପିଠିର ଇଟାଟେ ପଡ଼ିଗଲା ତ
ଭାଙ୍ଗିଗଲା?
ଘରଟା ଭାଙ୍ଗିଗଲା ବୋଧେ, ଇଟାଟେ ପଡ଼ିଗଲା ପିଠିରେ।
ଆରେ ଭଲ ଦେଖେ, ଭଲ ଦେଖେ, ପେଟେ ମଦ ପିଇଛୁ ତ ଜାଣିପାରୁନୁ ଆଉ।
ଦେଖୁଛି ଆଜ୍ଞା, ଦେଖୁଛି ଦେଖୁଛି।
ହଁ, ଦେଖେ।
ଅଙ୍ଗନବାଡ଼ି ଦିଦିଟା ଆସିଛନ୍ତି।
ଅଙ୍ଗନବାଡ଼ି ଦିଦି?
ଆଜ୍ଞା ସାର୍।
ତୋ ଘର ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ମୋ ଘରକୁ ନୁହଁ ମ, ଏ ବାଟରେ ଯାଉଥିବେ, ବାଟ ନ ପାଇକି ମୋ ଘରେ ପଶି ଯାଇଥିବେ ଆଉ।
ହଁ, ଆରେ ଦେଖ ଦେଖ, ଭଲ ଦେଖ କିଏ ସେ।
ଦେଖୁଛି ଆଜ୍ଞା, ଦେଖୁଛି।
ହଁ।
ହେଇଟି, ତମେ କିଏ?
ମୁଁ ପଚାରୁଛି ତମେ କିଏ?
ମୁଁ?
ହଁ।
ମୁଁ ବା ସନା ସେଠି।
ମା, ତମେ ସନ୍ନା, ତମ ନା ସନ୍ନା ସେଠି?
ହଁ।
ମୋର ସିଏ ନା ବି ସନ୍ନା ସେଠି। ଆଚ୍ଛା କହିଲ, ତମ ଘରଟା କୋଉଠି?
ମୋ ଘର?
ହଁ।
ଏ ଫୁଲପଡ଼ା ପଡ଼ା।
ଫୁଲପଡ଼ା? ହଁ, ମୋ ଶାଶୁଘର ତ ସେଇଠି ଆଉ। ଆଚ୍ଛା, ହଁ, ତମର ଦେଖେଇଲ।
ଶାଶୁଘର? କଣ ଦେଖେଇବି? ନା ନା, ମୁଁ ଦେଖା ଦେଖି କରୁନି।
ତମ ମୁହଁଟା ଦେଖାଅ ମ।
ମୁହଁଟା ସେଇ କଥା କହୁନ, ଖୋଲା ଖୋଲି କହିବ ସିନା, ଏମିତି ବନ୍ଦ କରା କରି କହିଲେ କଣ ବୁଝିବି ମୁଁ? ହଉ, ଏପଟେ ବୁଲିକି ଦେଖ, ମୁଁ ଏପଟେ ଅଛି। ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା ଚିହ୍ନିଲି, ଏଇଟା ତ ମୋ ମାଇକିନାଟା ଆଉ।
ଚିହ୍ନିଲୁ?
ଆରେ ଏତେ ଦିନ ହେଲା କୁଆଡେ ଯାଇଥିଲୁ କିଲୋ?
ମୁଁ ଟିକେ ମୋ ବାପାଟି ଯାଇଥିଲି।
ଯାଇଥିଲୁ?
ମୋ ବାପାଟିକି। ହେ, ଗୋଟେ କଥା ଭୁଲି ଯାଇଛି, ଏଠି ବିସ୍କୁଟ ଅଛି।
ଏ ଥାଉ ଥାଉ ଥାଉ, ଏ ବିସ୍କୁଟ ଆଣି ବିସ୍କୁଟ, ଏ ପାଉରୁଟି ଟିକେ କି କେକ ଟିକେ ଖାଇଦେବେନି, ଭୋକ ଲାଗିଲାଣି ବହୁତ ଜୋରେ। ତତେ ଖୋଜି ଖୋଜି ଶୋଷ ଭୋକ ଲାଗିଲାଣି କହରେ, ତ ପାଉରୁଟି ହେବୁ କି କଣ?
ଡାକୁଥିଲ?
ମା, ଡାକୁଥିଲି?
ହଁ।
ଡାକୁନଥିଲି, ପଚାରୁଥିଲି।
ଡାକିଲା କି, ଡାକିଲା କି, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶ୍ଚିତ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶ୍ଚିତ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡଙ୍କର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି। ଗୋଟେ କଥା ଜାଣିଛ, ଆମ ଘରେ କଣ ହେଇଛି?
ଆଲୋ, କଣ ହେଇଛି?
ମୋ ବୋଉକୁ।
ଆଲୋ, କଣ ହେଇଛି ତୋ ବୋଉକୁ?
ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
କାଇଁ ଧନୁଶର ବେମାର ହେଲାନି, ଖାଲି ତାର କାଣ୍ଡସର ବେମାର ହଉଥିଲା। ଆଉ ସେ କଥା ଛାଡ଼, ଆଲୋ ଯୋଉ କହିଲେ ଏକୁଟିଆ ଆସିଲୁ, ଏ ଚାରି ଜଣଙ୍କୁ ସାଙ୍ଗରେ ନେଇକି ଆସିଲୁ, ଭଲ ହେଇଥାନ୍ତା।
ଆଣିଥାନ୍ତି ଯେ କେହି ମଙ୍ଗିଲେନି।
ମଙ୍ଗିଲେନି? ଭଲ ହେଇଛି। ଆଉ ସେମାନେ ଆସିଲେ ଓଲଟେଇ।
ମାରିଥାନ୍ତି। ହଉ, ସେ କଥା ଛାଡ଼। ଶୁଣଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲେ ରଜକିଲୋ ଆଲୋ ରଜକିଲୋ, ମତେ ପଦେ ନ ପଚାରି ରଜକିଲୋ। ବୋପା ଦେଇଛି କି ଥୋଇ ପାଇ ଦିନ କରି ଖାଇବୁ ତୁହି ରଜକିଲୋ ଆଲୋ ରଜକିଲୋ, ତାଙ୍କେ ବିରକ୍ତ ହେଲେଣି ତହିଁ ରଜକିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜକିଲୋ ଆଲୋ ରଜକିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜକିଲୋ।
ବାପ ଘର ଗଲେ ଝିଅ ଚାରି କେଉଁଠି ହୋଇଛି କହ ରଜକରେ ଆରେ ରଜକରେ ପୋଡ଼ି ତୋର ଏଇ ପୋଡ଼ା ମୁହଁ ରଜଳାରେ।
ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜକିଲୋ ଆଲୋ ରଜକିଲୋ, ଏହି ଶାଢ଼ୀଟା କାହୁଁ ପାଇଲୁ ରଜକିଲୋ।
ଦେଖୁଛନ୍ତି ଆଜ୍ଞା, ଏ ବାଡ଼ିଖା କେମିତି ମୋ ଶାଢ଼ୀ ଉପରେ ନଜର ପକେଇଲାନି। ଏ ବାଡ଼ିଖା, ତୁ ଦେଇଥିଲୁ? ହଁ, ମୋ ବୋଉ ଦେଇଛି ବୋଉ।
ଥାଉ ଥାଉ, ଆଜି ଯାଏ ତ ବୋଉ ଗାମୁଛା ଖଣ୍ଡେ ଦେଇନାହିଁ, ଆଜି ଏ ଦାମିକା ଲୁଗା ଦେଇଦେଲା। ଖାଲି ସତ କହ, ନଚେତ ମାରୁ ମାରୁ ତତେ ଆଜି ମାରିଦେବି।
କହୁଛି ରେ ବାଡ଼ିଖା, କହୁଛି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜକରେ ଆରେ ରଜକରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକରେ।
ତାଙ୍କ ଭାଜା ସୀତା ସତୀ 14 ମାସ ରଖିଲା ଲଙ୍କପତି। ରଜକରେ ହରେ ରଜକରେ, ଦିନେ କହି ନାହାନ୍ତି ଅସତୀ ରଜକରେ। ତାଙ୍କ ଠାରୁ ତୁହି ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼। ରଜକରେ ହରେ ରଜକରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼ ରଜକରେ।
ଆଲୋ ଶାଳୀ, ରାମ ତା ଜାତି ବଡ଼, ମତେ ମୋ ଜାତି ବଡ଼। ବଡ଼ ବଡ଼ ଏମାନେ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି, ଆଉ ଆମେ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛନ୍ତି। ରାମ ଆଉ ରାମିଆ ଭଣ୍ଡାରୀ କଣ ସମାନ? ଶାଳୀ, ମତେ ରାମ ପରି ମୂର୍ଖ ଭାବିଛୁ?
ତତେ କାଇଁ ଲଜ୍ଜା ଖାଉନି ରେ ବାଡ଼ିଖିଆ?
ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକି କଳୀ ଲାଗିଥିଲା, କର୍ଣ୍ଣରେ ଯାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜା ଧର୍ମ ସିନା ସାରା। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାଙ୍କୁ କରିବି ଦୂର। ନିଶ୍ଚୟ ତେଜିବି ରଜକ ନନ୍ଦିନୀ, ମୁଖ ଚରଣ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, ଅନଙ୍ଗ ହୋଇ ଭାବି।
ଆଜ୍ଞା ସାନ୍ତେ, ଆଉ ହବନି।
ହଁ, କଣ ହବନି?
ଆକୁ ଆଉ ପାରି ହବନି।
କାହିଁକି?
ଆଜ୍ଞା ସାନ୍ତେ, ଏ ଗାଁ ସେବା କଥା କହିଲା କଣ ମୋ ପିଠିରେ ଏମିତି ପୋଖରୀ ଖୋଳିଲା ଯେ ମୁଁ ତ ସିଧା କରିକି ଚାଲି ପାରୁନି, ଆଉ କଣ କହିବି।
ହଁ, ଆରେ ସନା, ଆରେ ଗଣ୍ଡଗୋଳ ହବନି, ସ୍ୱାମୀ ସ୍ତ୍ରୀ କଥା, ଯାହାରି ଗାଁକୁ ଯାହାରି।
ଆଜ୍ଞା ସାନ୍ତେ। ଆଲୋ ଶାଳୀ, ଚାଲ ଗାଁ ସେବା କରିବୁ। କଣ କହିଲୁ?
ମୁଁ କରିବିନି।
କରିବୁନୁ? ଏଇଠିକି ଆଉ ଥରେ କହ। ଏବେ କହ, କରିବୁ ନା କରିବୁନୁ?
ଏ ବାଡ଼ିଖିଆ, ତୁ ଆଉ ଗୋଟେ ଆଣେ ପଛେ, ମୁଁ ତୋ ସାଥିରେ ଆଉ କାମ କରିପାରିବିନି।
ଗୋଟେ କାମ କରେ, ତୁ ଏଇଠି ଗୋଟେ ଦେଖିକି ରହିଯା, ମୁଁ ଆଉ ଗୋଟେ ବାହା ହେଇକି ଆଣିବି। ଆଉ କଣ, ଯାଉଛି।
ହଁ ବାଡ଼ା, ରହୁଛି।